ହେ ଫ୍ୟାମିଲି, ଶାନ୍ତି ମୋ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଗୋଟେ ନୂଆ ଦିନ, ଗୋଟେ ନ୍ୟୁ ଭିଡ଼ିଓ ସ୍ୱାଗତ। ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସେଇ ଜଗନ୍ନାଥ କାଳିଠା ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ, ସେମିତି ମୋତେ ଭଲ ପାଇବା ମିଳିଥାଉ। ଆପଣମାନେ ଏଇଟା ଭାବୁଥିବେ କେଉଁ ଭିଡ଼ିଓ ଏଇଟା ଅଛି, ପୁଣି ଆଉ ଗୋଟେ ରୋଷ୍ଟ ଭିଡ଼ିଓ ଆସିଯାଇଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ତ ମୁଁ ଗୋଟେଟା କହିବି, ଫାଷ୍ଟରୁ ଲାଷ୍ଟ ଦେଖିବେ ଭିଡ଼ିଓ, କେବେ ସ୍କିପ୍ କରିନି, କାହିଁକିନା ସ୍କିପ୍ କରିସାରିଲା ପରେ ଆପଣମାନେ ବୁଝିପାରିବେନି ଭିଡ଼ିଓ କ'ଣ ହେଇଛି କ'ଣ ନା କିଛି ବୁଝିପାରିବେନି। ତାହେଲେ ହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ଜଷ୍ଟ ଟିକେ ଭଲ ଭଲ ଭାବରେ ଟିକେ ଭାଙ୍ଗି ଦେଖିଦିଅନ୍ତୁ। ଦେଖି ସାରିଲେ ତାଙ୍କ ଏଇ ଉପରେ ଟିକେ ଆଲୋଚନା କରିବା। ଭାଇ କ'ଣ କହୁଛନ୍ତି କ'ଣ ନାହିଁ ଟିକେ ଶୁଣିଦେବା। ଶୁଣିଦେଇ ଡାଇରେକ୍ଟ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ଅଛନ୍ତି ରୂପା ପିଣ୍ଟୁ ଅନଟ୍ୟାଲେଣ୍ଟେଡ ଗାଏ, ଆଉ ଏମାନେ ହେଲେ ଗୋଟେ ଗୋଟେ ଚୋର। କଣ ଚୋର?
ଭାଇ କ'ଣ କହୁଛନ୍ତି? ରୂପା ପିଣ୍ଟୁ ଅନଟ୍ୟାଲେଣ୍ଟେଡ ଗାଈ, ଏମାନେ ଗୋଟେ ଚୋର। ଆରେ ମାନୁଛି ସେମାନେ ଚୋର ନୁହଁ, ତୁ ହେଲୁ ଗୋଟେ ଚୋର, ବଡ଼ ଚୋର ତୁ ହେଲୁ, ଜାଣିଛୁ କି? ତୁ ଯେମିତି ସୋସିଆଲ ମିଡ଼ିଆ କାମ କରୁଛୁ, ସେମାନେ ସେମିତି ସୋସିଆଲ ମିଡ଼ିଆ କାମ କରନ୍ତି। କାହିଁକିନା ତୋ ହାଇଟ୍ ଏତିକି, ତାଙ୍କ ହାଇଟ୍ ସିଏ ଏଇଟା ବଡ଼ ହେଲେ, ଜାଣିଛୁ କି? ତୋର ଦମ ଅଛି ଜାଣିଲେ ତୁ ତାଙ୍କୁ କହିଦେବୁ ଚୋର, କିନ୍ତୁ ତାଙ୍କ ହାବୁଡ଼େ ପଡ଼ିଛୁ ଦେଖ, ଜାଣିବୁ ସିଏ ଚୋର ନା ତୁ ଚୋର, ସେଇଟା ତୁ ନିଜେ ଜାଣିବୁ। ଜାଣିପାରିଲୁ? ହୁଁ, ଆଉ ତୁ ନିଜେ ସୋସିଆଲ ମିଡ଼ିଆ କାମ କରୁଛୁ ବୋଲିକା ତୁ ଆଜି ନିଜେ ମୁଁ ଗୋଟେ ହିରୋଟା ନାଇଁ ରେ? ଆରେ ହଁ, ଆମେ ମାନୁଛୁ ତୁ ସୋସିଆଲ ମିଡ଼ିଆରେ କାମ କରୁଛୁ, ତା ବାଦେ ତୁ ବି ଆଲବମ୍ କରିଛୁ। ସେମାନେ ବି ରୂପା ପିଣ୍ଟୁ ଅନଟ୍ୟାଲେଣ୍ଟେଡ ଗାଈ, ସେମାନେ ବି ଆଲବମ୍ କରିଛନ୍ତି। କାହିଁକିନା ତୋ ସାଥେ ଯେତିକି ପିଲା ଦେଖୁନାହାନ୍ତି, ତାଙ୍କ ସେତିକି ପିଲା ଦେଖୁଛନ୍ତି। ତତେ ଯେତିକି ଭଲ ପାଇବା ନ ମିଳୁଛି ତାଙ୍କୁ, ତୋଠୁ ଦି ଡବଲ ତାଙ୍କୁ ଭଲ ପାଇବା ମିଳୁଛି। ତୁ ଯେଉଁ ସୋସିଆଲ ମିଡ଼ିଆ ଆଗରେ ଯେଉଁ କହିଦେଲୁ ସେମାନେ ଯେଉଁଟା ଚୋର, ତୁ ଜାଣିଛୁ ତାଙ୍କ ନାଁ ଜାଣିଛୁ ନା ତାଙ୍କ ଆଡ୍ରେସ୍ ଜାଣିଛୁ ନା କ'ଣ ଜାଣିଛୁ ତାଙ୍କର? ତାଙ୍କୁ ଯେଉଁ ଚୋର କହିଦେଲୁ, ଟିକେ ଭଲ ଭାବରେ ଟିକେ ଭାବେ। ତୁ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ସେମାନେ ସେଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। କାଇଁ ସେ ତ କାହିଁ ଭାବିଲୁନି?
ସୋସିଆଲ ମିଡିଆରେ ଆମେ ସବୁବେଳେ ତାଙ୍କୁ ଦେଖନ୍ତି ଏବଂ ତାଙ୍କର ଗୋଟେ ଗୋଟେ ଲାଇନ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁଯାଏ, କାହିଁକି ନା ସେ ଆମର ସବୁବେଳେ ରେଗୁଲାର ଲାଇଫର କିଛି ଲାଇନ୍ସ ମଧ୍ୟ କୁହନ୍ତି ଏବଂ ଆପଣ ଯଦି ତାଙ୍କ ଚ୍ୟାନେଲ୍ସ ବି ଦେଖିବେ, ସେ ନିଜର ପ୍ରଡକ୍ସନ ହାଉସରେ
ପୁଣି ଦିଦି କ'ଣ କହୁଛନ୍ତି? ଆକୁ ତମେ ଚିହ୍ନିଛ? ଇଏ କିଏ କି? ଇଏ ବାଣ୍ଡର ମୁଣ୍ଡି, ଆକୁ ଆମେ ଚିହ୍ନିବୁ? ଆମେ ଯାହାକୁ ଚିହ୍ନିବା ଲୋକ ଆମେ ତାକୁ ଚିହ୍ନିଛୁ। ରୂପା ପିଣ୍ଟୁକୁ ଅଣ୍ଟଲ ଗାଈକୁ ଆମେ ଚିହ୍ନିଛୁ। ଇଏ କିଏ? ଆଉ ଇଏ ଆମ ବାଣ୍ଡ ବାଳକୁ ଇଏ ହେବନି, ଆକୁ ଆମେ କାହିଁ ଚିହ୍ନିବୁ? ଇଏ ତ ମୁଣ୍ଡିଟା, ଆକୁ ଆମେ ଚିହ୍ନିଦେବୁ ନା ନାହିଁ? ଇଏ ଆସିଲା ଏବେ ସୋସିଆଲ ମିଡ଼ିଆ କାମ କରି ଭାବିଲେ ଆମେ ହିରୋ। ଆଉ ତାଙ୍କ ନାଁ ତୁ 6 9 9 9 କହିବୁ, ପୁଣି କହିବୁନି ମୁଁ ହିରୋ। କେତେ ତ ହାବୁଡ଼େ ଆଗ ପଡ଼େ। ବାଲେଶ୍ୱର ଯା ତ, ବାଲେଶ୍ୱର ଅଳିଆ ତ ଛଡ଼େଇଦେବନି ସେମିତି। ଦିଦି ଟିକେ ଭାବିଚିନ୍ତି ସମସ୍ତେ ଆଗରେ କଥା କହିବୁ ପୁଅ।
ଭାଇ, ଇଣ୍ଡଷ୍ଟ୍ରିରୁ କିଛି ଧୋକା ମିଳିଛି କି ଆପଣଙ୍କୁ?
ପ୍ରବଳ ଧୋକା ମିଳିଛି। ଇଣ୍ଡଷ୍ଟ୍ରି ଯେମିତି କାହାରି ନା ତ କିଛି ଧୋକା ଇନସିଡେନ୍ସ ମାନେ ମତେ ବହୁତ ଥର କୁହାଗଲା ଯେ
ମା ଆଜ୍ଞା, ଏ ଭାଇ ତ ଭଲ ଧୋକା ଖାଇଛନ୍ତି। ଧୋକା ନ ଖାଇଥିଲେ ଆଜି ତ ଆଲବମ୍, ସ୍ୟାଡ଼ ସଙ୍ଗ ଆଲବମ୍ କରିପାରିଛନ୍ତି ଭାଇ। ତ ମାନିବାକୁ ପଡ଼େ, ତମ ସାଲ୍ଟ ମାରିଥା। ତୁମେ ତ ଭାଣ୍ଡ ଖାଇଲା ମୁହଁ କରିଦେଉନ। ତମ ଭାଣ୍ଡ ଭିଡ଼ିଓ ଆମେ ଦେଖିବାକୁ ଚାହୁଁନୁ। ହଁ, ଆମେ ଯଦି ଧୋକା ନ ଖାଇକି ବି ଆମେ ସ୍ୟାଡ଼ ସଙ୍ଗ ଆଲବମ୍, ସ୍ୟାଡ଼ ସଙ୍ଗ ମାଗି ଆମେ ଧୋକା ଖାଇକି ସହ ଆମେ ଗୋଟେ ସର୍ଟ ଇନଷ୍ଟାଗ୍ରାମରେ ଇଏ ଭିଡ଼ିଓ ବନେଇ ପାରୁନୁ। ମାଗି ଧୋକା ଖାଇକି ସହ ସେ ମାଗିଛି ଆଲବମ୍ କରିପାରୁଛି। ମାନିବାକୁ ପଡ଼ିବ ଭାଇ, ତୋତେ ବହୁତ ବଡ଼ ମାନିବାକୁ ପଡ଼ିବ। କାହିଁକିନା ବାଣ୍ଡ ଆମେ କି ଭଳିଆ ଛୁଆ, ଆମ ମୁହଁ ଦେଖିଲୁ କେତେ ଆମେ ହ୍ୟାଣ୍ଡସମ୍ ଦେଖାଉଛୁ। ତୁ ବାଣ୍ଡ କ'ଣ ଭାବୁଛୁ? ଭାବୁଛୁ ଆମେ କ'ଣ ନିଜକୁ ମୁଣ୍ଡି ନାଇଁ ରେ? ଛୋଡ଼ି ପୁଅ, ଗାଣ୍ଡି ତ ବାଳ ଅଛି ଦେଖିଛୁ? ମାନିବାକୁ ପଡ଼ିବ ସେ ଝିଅକୁ, ତୋତେ ମାନିବାକୁ ପଡ଼ିବ। ତୋ ଭଳିଆ ବାଣ୍ଡ ମୁଣ୍ଡି ଟୋକାକୁ ଭଲ ପାଇଲା ସେ ଟୋକା ନା, ତା ଜୀବନ ବର୍ବାଦ ହେଇଥିବ ରେ। ସେ ପୁଣି ଭାବୁଛ, ସେ କହୁଛି ମୁଁ କେତେ ଝିଅ ଭଲ ପାଇଛି। ଆଁ, ତୋ ଗାଣ୍ଡିରେ ଏତେ ଦମ ଅଛି, ତୁ ଏତେ ଝିଅ ଭଲ ପାଇପାରୁଛୁ? ମାନିବାକୁ ପଡ଼ିବ ତୋତେ ଭାଇ, ତୋତେ ମାନିବାକୁ ପଡ଼ିବ। ତୋ ଗାଣ୍ଡିରେ ବହୁତ ଦମ ଅଛି ନାଇଁ? ବାପାର ପଇସା ଅଛି ନା, ଯେତେ ଟୋକି ସେ ଯେତେ ଟୋକି ତୁ ଛାଡ଼ି ପାରିବୁ ଗାଞ୍ଜିକି ଟିକେ ନା। ମାନିବାକୁ ତୋତେ ପଡ଼ିବ ଭାଇ। ଆରେ ସେଇ ଝିଅ ଯଦି ଆମକୁ ଯଦି ଭଲ ପାଆନ୍ତେ ନା, କ'ଣ କହିବି ତୋତେ, କ'ଣ କହିବି? ଚାଲ ଡାଇରେକ୍ଟ ଯିବା ପିଣ୍ଟୁ ଭାଇଙ୍କ ଭିଡ଼ିଓ ମାଧ୍ୟମରେ କ'ଣ କହିଛନ୍ତି, ଚାଲ ଟିକେ ଦେଖିବା।
ହବା ପାଇଁ ଫୋନ ଉଠାଉନାହାନ୍ତି, ଗାଡି ନେଇକି ଯାଉନାହାନ୍ତି, ମାନେ କଣ ଭାବୁଛନ୍ତି କଣ ନିଜକୁ କହିଲେ?
ସାର୍ଙ୍କ ସହିତ କଥା ହେଇଥିଲି କାଲି ଦେଇଦେବା ପାଇଁ।
ଏଇବା ସାର୍ ତ ଆମକୁ ଏବେ ଫୋନ କଲେ, କହିଲେ ଗାଡି ନ ଟାଣି ଆଣ ନ ପଇସା ଦେବେ।
କୋଉ ସାର୍ଙ୍କ ସହିତ ଆପଣ କଥା ହେଇଥିଲେ? ଆମେ ପା କଥା ହେଇକି ଏବେ ଆଇଲୁ। ସାର୍ଙ୍କ ସହିତ ଏବେ କଥା ହେଲୁ। ସାର୍ କହିଲେ ତାଙ୍କୁ ପଇସା ଆଣ, ନହେଲେ ଗାଡି ଟାଣି ଆଣ। ସାର୍ଙ୍କ ସହିତ ଆପଣ କଥା ହେଲେ?
ପେମେଣ୍ଟ ଏତେ ଡିଲେ ନ ହୋଇଥିଲେ ଆମେ ଘର ପାଖକୁ ବି ଆସିନଥାନ୍ତୁ। ପେମେଣ୍ଟ ଡିଲେ ହେଲା, ତାପରେ ଆପଣ ବି କଲ୍ ଉଠେଇଲେ।
ପିଣ୍ଟୁ ଭାଇ, ତୁମେ ଯେ ଏଇଟା ଗୋଟେ ଭୁଲ କାମ କଲ, କେଉଁଥିପାଇଁ କଲ? ହୁଁ, ତମେ ତ 1 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି ଇନଷ୍ଟାଗ୍ରାମ, ତ 1 ମିଲିୟନ୍ ଫଲୋଅର୍ସ ଅଛନ୍ତି, ତୁମେ ଏମିତି କେମିତି କରିପାରିଲ?
ସେ ଯେଉଁ ଭାଇମାନେ ତୁମ ଫଲୋଇଂରେ ସବସ୍କ୍ରାଇବ୍ ଅଛନ୍ତି, ସେମାନେ କ'ଣ ଭାବିଥିବେ? ତୁମେ ଲାଷ୍ଟକୁ ଏଡ଼େ ବଡ଼ ଚୋର ହେଇଗଲେ ଲାଷ୍ଟକୁ। ସେ ଭାଇ ଯାହା କହିଲେ ଠିକ୍ କହିଲେ, ତୁମେ ପରମ ଚୋର, ସତର ଅଷ୍ଟ ଚୋର ତୁମେ ହେଲ। ତମେ ନା ଏଡ଼େ ବଡ଼ ଷ୍ଟାର ହେଲ, ଲାଭ କିଛି ନାହିଁ। ତୁମ ଇଜ୍ଜତ ରଖିପାରିଲାନି। ଲାଷ୍ଟକୁ ପୁଣି ତୁମ ଭାଉଜ ପୁଣି କାନ୍ଦିଲେ। କାହିଁ ଥରେ ତ ସିଏ ତ ଭାବି ହେଲାନି। ଫାଇନାନ୍ସ ଆଣିଦେବି, ଫାଇନାନ୍ସ ସୁଝୁନ, ଲାଷ୍ଟ ପୁଣି ଗାଡ଼ି ଲୁଚେଇ ରଖିଛ। ଫାଇନାନ୍ସ ବାଲା କ'ଣ ଭାବିଥିଲେ? ହଁ, ସେ ଏଡ଼େ ବଡ଼ ଷ୍ଟାର, ସେ ପଇସା ସୁଝିଦେବେ ଆମକୁ। ତୁମେ ଫାଇନାନ୍ସ ଆଣିକି ସବୁ ପଇସା ତୁମେ ଘରେ ଲୁଚି ବହୁଛ। ତୁମେ ହେଲା ପରମ ଅଷ୍ଟ ଚୋର, ତୁମେ ହେଲ ଗୋଟେ। ସେ ଭାଇକି ଦୋଷ ଦେଇ କିଛି ଲାଭ ନାହିଁ, ତୁମେ ହେଲ ଗୋଟେ ପରମ ଚୋର। ତମ ବାପା ମା କଥା ଟିକେ ଥରେ ଭାବିଛ? ତୁମେ ଦିନର ଟଙ୍କା ତାଙ୍କୁ ଦେଲନି, ପୁଣି 80 ଲକ୍ଷ ଟଙ୍କା ସେମାନେ ସୁଝିବେ ଆଣିକି କୁଆଡ଼ୁ? ସେ ମା, ସେ ଯେଉଁ ଆଣ୍ଟି ଯେଉଁ କହିଲେ ମୁଁ 80,000 ଟଙ୍କା ସୁଝିଦେବି, 80 ଲକ୍ଷ ଟଙ୍କା ଯେଉଁ ସୁଝିଦେବି, ତୁମେ ତାଙ୍କୁ ତ ଥରେ ଟଙ୍କା ଦେଲନି। ତମ ବାପା ମାଆଙ୍କୁ ତ ନିଜେ ଗୋଡ଼ ଆଡ଼େଇ ଦେଲ। ସେ 80 ଲକ୍ଷ ଟଙ୍କା ସୁଝିବେ ବୋଲି କହିଲେ ଯେଉଁ, ସେ କୁଆଡ଼ୁ ସୁଝିବେ କୁଆଡ଼ୁ? ତମେ ତ ପୁଅ ହେଇକି ତାଙ୍କୁ ଟଙ୍କା ଦେଇପାରିଲନି। ପୁଣି ଏତେ ଭାବୁଛ କ'ଣ ମୁଁ ନିଜେ ମୁଣ୍ଡି, ମୁଁ ଗୋଟେ ଏଡ଼େ ବଡ଼ ଷ୍ଟାର ହେଲି ଯେ ମୁଁ 80 ଲକ୍ଷ ଟଙ୍କା ମୁଁ ସୁଝି ପାରିବିନି। ଫାଇନାନ୍ସ ଆଣିକି ତ ଫାଇନାନ୍ସ ବାଲା ଆସି ତମ ଘରେ ଟିକେ ଠିଆ ହେଇଛନ୍ତି, ସିଏ ତ ଭାବିଲେନି ତ।
ପଡୁଛି।
ଏଇଠି ରହିକି କହୁଛନ୍ତି କଣ? ନା ନା, ସେ କନ୍ଦାକଟା ଆପଣ କରନ୍ତୁନି, ଆମେ ନିଜକୁ ଗୋଟେ ଖରାପ ଲାଗୁଛି। ଆପଣ କନ୍ଦାକଟା କଣ ପାଇଁ କରୁଛନ୍ତି? ଆପଣ ତାଙ୍କୁ
ଟିକେ ସାର୍ଙ୍କୁ ଡାକି ଦିଅନ୍ତୁ, ସାର୍ଙ୍କୁ ଟିକେ ଡାକି ଦିଅନ୍ତୁ।
ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ତା ସାମ୍ନାରେ, ଦେଖିଲା ବେଳକୁ ସିଏ ଘରୁ ବାହାରୁନାହାନ୍ତି। ସାଧାରଣ ଜ୍ଞାନଟା ନାହିଁ।
ପୁଣି ଭାଉଜ ପୁଣି ଏତେ କାନ୍ଦିଲେ, କହିଲେ ଆମେ 2 ଦିନ ପରେ ସୁଝି ଦେବୁ। ଆରେ ଭାଇ, ତୁମେ ଲୋନ୍ ଆଣିକି ସହ ତାଙ୍କୁ ଘରକୁ ଡାକୁଛ, ତାଙ୍କ ପଇସା ନ ଦେଇ ତାଙ୍କୁ ତୁମେ ତ ବାହାରେ ଠିଆ କଲ, ଠିଆ କଲ ଛାଡ଼, ତୁମେ ଆଗକୁ ସେ ଠିଆ ହେଇଛନ୍ତି, ତୁମେ ପୁଣି ତାଙ୍କୁ ଥଣ୍ଡା ଯାଚୁଛ, ପୁଣି ଜଳଖିଆ ଯାଚୁଛ, କି କେମିତି ଯାଚି ଯାଚ ଭାଇ? ତାଙ୍କୁ ପୁଣି ଘରକୁ ଡାକୁଛ, ତାଙ୍କ ପଇସା ତମେ ନ ଦେଇକି। ଟିକେ ଲାଜ ସରମ ଅଛି ଟିକେ ତମ ଭାଇକି? ଲାଜ ସରମ ତମ ଏଠି ନାହିଁ। କାହିଁକିନା ତୁମେ ସୋସିଆଲ ମିଡ଼ିଆ ଯେଉଁଦିନ କାମ କଲ, ତମେ ଲାଜ ସରମ ତମେ ସେଇଦିନ ଛାଡ଼ି ଦେଇଛ। ନାଇଁ ତମ ଦେଇ ତୁମ ଜୀବନ ଛି, ତମ ସାଲୁଟ୍ ମାରିତା ସାଲୁଟ୍।
ଆଉ ଗୋଟେ ସବୁଠୁ ଭଲ ଲାଗିଲା, ମାନେ ସାଇ ପଡୋଶୀ କି ଏତେ ହେଲ୍ପ କରନ୍ତି, ମାନେ ସିଏ ଯେମିତି କହିଲେ ଆପଣ ବି ନଥିଲେ ସିଏ ମତେ ସବୁଠୁ ବସି ଖୁସି ଲାଗିଲା ଯେ
ଆସି ଆମ ପୁଅଟା।
ସେଇଟା କିନ୍ତୁ ସମସ୍ତେ କରନ୍ତି ନାହିଁ। ଆପଣ ଏତେ ବଡ ବି ଫାଇନାନ୍ସ ବାଲା ଆସିକି ଯେତେବେଳେ ଝାଡ଼ିଦେବେ ନା, ଲୋକ ସବୁ ସାଇଡ ହେଇକି ପଳାନ୍ତି।
ଏଇ କାଗଜପତ୍ର ଦେଇଦିଅନ୍ତୁ।
ଆରେ ମାନିବାକୁ ପଡ଼ିବ ସେ ଆଣ୍ଟିକି, ସେ ଆଣ୍ଟିଙ୍କ ସାହସ ଦେଖିବାକୁ ପଡ଼ିବ। କାହିଁକିନା 80 ଲକ୍ଷ ଟଙ୍କା କଲେ ମୁଁ ସୁଝିଦେବି, ଗୋଟେ ଦିନ ଗଲେ 80 ଲକ୍ଷ ଟଙ୍କା ସୁଝିଦେବି। ତୁମେ ଯେଉଁ ପୁଅକୁ ଏଡ଼ିଟରୁ ଏଡ଼େ ବଡ଼ ଯେଉଁ କଲ, ସେ ପୁଅ ମନା କରିଦେଲା, କହିଲା ମୁଁ 80 ଲକ୍ଷ ସୁଝି ପାରିବିନି। ଆଣ୍ଟିଙ୍କ ସେତିକି ଭଲ ପାଇବା ଅଛି ସେ ପୁଅ ଉପରେ, କାହିଁକିନା ସେ ଆଣ୍ଟି କହିଲେ 80 ଲକ୍ଷ ଟଙ୍କା 2 ଦିନ ସୁଝିଦେବି।